ସାଙ୍ଗମାନେ, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ବହୁତ ଦିନ ପରେ ଘରୁ ବାହାରକୁ ବାହାରିଲି, ଆଉ ସେ ପୁଣି ବସ୍ରେ। କାରଣ ଆମେ ବାହାରକୁ ଯିବା ଆସିବା କରୁ, ଯେମିତିକି ମୁଁ ବାହାରେ ରୁହେ, ଆମେ ଟ୍ରେନରେ ଯିବା ଆସିବା କରୁ, ଆଉ ପାଖରେ ଯୁଆଡ଼େ ବି ଯିବା ଆସିବା କରୁ, ମୋ ଭାଇ ସାଙ୍ଗେ ବାଇକ୍ରେ ପଳାଏ, ନହେଲେ ହଜବେଣ୍ଡଙ୍କ ସାଙ୍ଗରେ ଯାଏ। ଆଉ ଯେହେତୁ ଦୁଇ ଜଣ ନାହାନ୍ତି, ଆମେ ଆଉ କେଉଁଥିରେ ଯିବୁ? ବସ୍ରେ ଯାଉଛୁ। ଝିଅ, ମୁଁ ଆଉ ମୋ ମମି ଆମେ ଯାଉଛୁ ମୋ ମାଉସୀ ଘରକୁ। ମାଉସୀ ଘର ହେଉଛି କଟକ ନରାଜରେ। ଆଉ ଦେଖିପାରୁଥିବେ, ବସ୍ ବହୁତ ଫାଙ୍କା ଅଛି ଆଉ ଆମେ ବହୁତ ଭଲରେ ଭଲରେ ଯାଇକି ପହଞ୍ଚିଗଲୁ। ପ୍ରଥମେ ଆମେ ବସ୍ରେ ବସିକି ଗଲୁ ଅଡ଼ଶପୁରରୁ କଟକ ବାଦାମବାଡ଼ି ବସଷ୍ଟାଣ୍ଡ, ତାପରେ ସେଠୁ ଗଲୁ ନରାଜ। ମୁଁ ବସ୍ରେ ବସିକି ଠାକୁରଙ୍କୁ ଡାକୁଥାଏ, ଭଲରେ ଭଲରେ ଯାଇକି ମାଉସୀ ଘରେ ପହଞ୍ଚିଯାଏ, ମୋର ବାନ୍ତି ବୁନ୍ତା ଯେମିତି କିଛି ନ ହଉ। ଆସିକି ପହଞ୍ଚିଗଲୁ ବାଦାମବାଡ଼ି ବସଷ୍ଟାଣ୍ଡରେ। ଆଉ ବାଦାମବାଡ଼ି ବସଷ୍ଟାଣ୍ଡ ଏତେ ବଢ଼ିଆ ହେଇଯାଇଛି, ଖାଇବା ପିଇବା ସୁବିଧା ବଢ଼ିଆ ଅଛି। ତାପରେ ବାଥରୁମ୍ ହେରିକା ବି ବହୁତ ସଫାସୁତୁରା, ଆଉ ତାପରେ ମାନେ ବହୁତ ଭଲ ହେଇଯାଇଛି, ଦେଖିକି ଖୁସି ଲାଗିଲା। ମୁଁ ଦେଖିଛି ଏମିତି ମୋବାଇଲରେ ନ୍ୟୁଜ୍ ହେରିକାରେ ଦେଖିଛି, କିନ୍ତୁ ଆସିକି ଦେଖିଲା ବେଳକୁ ମାନେ ବହୁତ ବଢ଼ିଆ ହେଇଯାଇଛି, ବହୁତ ସଫାସୁତୁରା ଅଛି ନା, ଭଲ ଲାଗୁଛି। ଆଉ ବସିବା ପାଇଁକି ଅଛି, ବସିକି ବସ୍କୁ ଅପେକ୍ଷା କରିବ। ବହୁତ ସୁନ୍ଦର ହେଇଯାଇଛି, ଦେଖିକି ଖୁସି ଲାଗିଲା। ଆଉ ଯାହା ଖାଇବାକୁ ଖୋଜିବେ, ଭଲ ମନ୍ଦ ଜିନିଷ ସବୁ ଅଛି। ମାନେ ପୁରା ମାନେ ବଢ଼ିଆ ଲାଗିଲା ବସ୍ ଜର୍ଣ୍ଣିଟା ଯେଉଁ କରୁଛୁ। ଯେତିକି ବାଟ ବି ମାଉସୀ ଘରକୁ ଗଲୁ, କିନ୍ତୁ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ଖାଇବା ଦୋକାନ ଗୁଡ଼ାକ ବହୁତ ଗୁଡ଼ାଏ ହେଇଯାଇଛି। ଆମେ ଯାହା ଘରୁ ଖାଇକି ଆସିଥିଲୁ, ବାହାରେ କିଛି ଖାଇନଥିଲୁ, ଆଉ ଯାଇକି ସିଧା ମାଉସୀ ଘରେ ଖାଇବୁ। ଏମିତି ଝିଅ, ମୁଁ ଆଉ ମମି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଥିଲୁ। ଆଉ ଏବେ ଯାଉଛୁ ମାଉସୀ ଘରକୁ, ମାନେ ମାଉସୀ ଘର ପାଖକୁ ଯେଉଁ ବସ୍ଟା ଯାଉଛି, ପଚରା ପଚରି କରିଦେଇକି ଆରାମସେ ବସି ପଡ଼ିଲୁ। ତାପରେ ବସ୍ ଆସିକି ଲାଗିଲା, ବସ୍ରେ ପଳେଇଲୁ। ଆଉ ବାଦାମବାଡ଼ିରୁ ବି ଆମେ ଯେଉଁ ବସ୍ରେ ବସିଲୁ, ସେଇଟା ବି ଏତେ ଭିଡ଼ ନଥିଲା। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ମାନେ ବହୁତ ଫାଙ୍କା ଅଛି। ଆଉ ଆମକୁ ଯିବାରେ, ମାଉସୀ ଘରକୁ ଯିବାରେ କିଛି ବି ପ୍ରୋବ୍ଲେମ୍ ହେଲାନି, ଆଉ ବହୁତ ଭଲରେ ଭଲରେ ଯାଇକି ପହଞ୍ଚିଗଲୁ। ନରାଜରେ ପହଞ୍ଚିଗଲା ପରେ ସେଇଠୁ ମାଉସୀ ଘର ଆଉ 1 କିଲୋମିଟର। ଆଉ ମଉସା ଆସିଥିଲେ ନେବା ପାଇଁକି, ତାଙ୍କ ସାଙ୍ଗରେ ପଳେଇଲୁ।
ଦେଖିଛୁ।
ମାଉସୀ ଘରେ ଆସିକି ପହଞ୍ଚିଗଲି। ତାପରେ ପେଟେ ଖାଇଦେଲି, ବହୁତ ଜୋରେ ଭୋକ ଲାଗୁଥିଲା। ଆଉ ମୁଁ ଭିଡ଼ିଓ, ଖାଇବା ଭିଡ଼ିଓ ବନେଇନି କି ଆପଣମାନଙ୍କୁ ଦେଖେଇ ପାରିନି। ଆସିକି ଦେଖେ ତ ଭାର ତିଆରି ପୁରା ଜୋରସୋରରେ ଲାଗିଛି। ଭାର କ'ଣ ପାଇଁ ବନା ହେଉଛି, ମୁଁ ଆପଣମାନଙ୍କୁ କହିଦେଉଛି। ଭାର ବନା ହେଉଛି, ତାପରେ ମୋ ମଉସା ସବୁ ପେଟିରେ ଏମିତି ସାଇଜ୍ କରିକି ରଖିଦେଉଛନ୍ତି। ଆହୁରି କେତେ କ'ଣ ବନା ହେଇଛି, ଆଉ ମୁଁ ଯେତିକି ପାରିଛି ଆପଣମାନଙ୍କୁ ଦେଖେଇଛି। ଦେଖନ୍ତୁ, ମଉସା କେମିତି ପୁରା ଭାର ପେଟିରେ ସବୁ ସଜାଡ଼ିକି ରଖୁଛନ୍ତି। ଆଉ କ'ଣ ପାଇଁ ଭାର ବନା ହେଉଛି, ମୁଁ କୁଆଡ଼େ ଯାଉଛି, ମାଉସୀ ଘରକୁ କ'ଣ ପାଇଁ ହେଉଛି, ଆପଣମାନେ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ। ତାପରେ ସାଡ଼େ ତ ଭାର ହେଉଛି, ଆଡ଼େ ପିଠାପଣା ବି ଆମର ଏଠି ମା, ମମି, ନାନା ବସିକି ପିଠା ଗଢ଼ୁଛନ୍ତି। ଆଉ ଇଏ ପିଠା ଗୁଡ଼ାକ ସବୁ ଛଣା ହେବ। ଆଉ ଇସୁ ତାର ବସିକି ଖେଳୁଛି, ମୁଁ ବି ଟିକେ ଟିକେ ପିଠା ହେରିକା ବି ଗଢ଼ାଗଢ଼ି କରିଦେଉଛି। ପିଠା ଗଢ଼ି ସାରିବା ପରେ ତାକୁ ନେଇକି ଛାଣିଲୁ। ଛାଣି ସାରିବା ପରେ ଖାଇଦେବୁ, ଖାଇକି ଆରାମରେ ଶୋଇପଡ଼ିବୁ। ଶୋଇକି ଉଠିଲେ ସକାଳୁକୁ ଗୋଟେ ବଢ଼ିଆ ଜାଗାକୁ ଯିବୁ। ବୁଧବାର 23 ତାରିଖ ଦିନ ଗୋଟେ ବହୁତ ବଡ଼ ସ୍ପେଶିଆଲ ଦିନ, ଆଉ ସମସ୍ତେ ସେ ଜାଗାକୁ ଯିବା ପାଇଁକି ବହୁତ ଖୁସି। ମଙ୍ଗଳବାର ସବୁ କାମ ଭଲରେ ଭଲରେ ହେଇଗଲା, ଶୋଇପଇଲୁ। ଏଇଟା ହେଉଛି ବୁଧବାର ଦିନର ଭିଡ଼ିଓ। ସକାଳୁ ସକାଳୁ, ଯେହେତୁ ଆମକୁ ବହୁତ ବାଟ ଯିବାର ଅଛି, ଆମେ ଯିବୁ ଦଶପଲ୍ଲା, ଆଉ ସେଥିପାଇଁ ଏତେ ବାଟ ଯିବୁ ଗାଡ଼ିରେ। ଆଉ ମୋର ଗାଡ଼ିରେ ବସିଲେ ନା ଟିକେ ବାନ୍ତି ହେରିକା ହୁଏ। ମୁଁ ମାଉସୀ କହିଲି, ମୁଁ ପିଠା, ମାଉସୀ ପିଠା ହେରିକା ବନେଇଥିଲା, ମୁଁ କହିଲି ମୁଁ ପିଠା ହେରିକା କିଛି ଖାଇବିନି, ମୋତେ ଟିକେ ପଖାଳ ଭାତ ଦେ। ଆଉ ମାଉସୀ ପଖାଳ ଭାତ ଦେଲା, ମାଛ ଭଜା କରିଥିଲା, ସେୟାକୁ ଖାଇଲି। ମୋତେ ଡର ଲାଗୁଥିଲା, ମୁଁ ପିଠା ଯଦି ଖାଇବି କାଳେ ବାନ୍ତି ବୁନ୍ତା ହେଇଯିବି, ଏତେ ବାଟ ଗାଡ଼ିରେ ଯିବି ଦଶପଲ୍ଲା। ସେଥିପାଇଁ ପଖାଳ ଭାତ ଖାଇଦେଲେ ମୋର ଆଉ ଟିକେ କିଛି ଅସୁବିଧା ହେବନି। ଆଉ ଖାଇ ପିଇ ସାଇଲୁ। ଦେଖନ୍ତୁ, ମଉସା ଏଇ ଟ୍ରାଭେଲରଟା ବୁକ୍ କରିଛନ୍ତି, ଆମେ ସମସ୍ତେ ଯାଉଛୁ। କୁଆଡ଼େ ଯାଉଛୁ ଫାଇନାଲି ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ମୋ ମାଉସୀ ଝିଅ ଶିଲା, ମୋ ଭଉଣୀ, ଯିଏକି ବାହା ହେଇଛି ଦଶପଲ୍ଲାରେ। ଆଉ ମୁଁ ପ୍ରଥମ ଥର କରିକି ତା ଶାଶୁଘରକୁ ଯାଉଛି, କାରଣ ବହୁତ ଶୀଘ୍ର ଗୋଟେ ନନା ମୁନା ମେହମାନ ଆସିବାର ଅଛି। ଆଉ ଆମେମାନେ ଯାଉଛୁ 7 ମାସରେ ଯେଉଁ ସାଦ ନେଇକି ଯାଆନ୍ତି, ଆମେ ସେଇ ସାଦ ନେଇକି ଯାଉଛୁ। ଆଜି ଗୋଟେ ବହୁତ ବଡ଼ ଦିନ। ଠାକୁର କରନ୍ତୁ ଆଉ 2-3 ମାସ ବହୁତ ଭଲରେ ଭଲରେ କଟିଯାଉ, ଆଉ ତାର ଡେଲିଭରି ବି ବହୁତ ଭଲରେ ଭଲରେ ହେଇଯାଉ।
ଫାଇନାଲି ଆମେ ଆସିକି ଦଶପଲ୍ଲାରେ ପହଞ୍ଚିଗଲୁ ଆଉ ଆମେ ଆସିକି ଶିଲା ରୁମ୍ରେ ବସିଛୁ। ମୁଁ ତ ସେଠିକି ପ୍ରଥମ ଥର ପାଇଁ ଯାଇଛି। ଭିଡ଼ିଓ ହେରିକା ବନେଇବା ପାଇଁ ଟିକେ ଅବାଗିଆ ଅବାଗିଆ ଲାଗୁଥିଲା, କାରଣ ଏତେ କାହା ସାଙ୍ଗରେ ମିଶିନି। ଆଉ ଯେତିକି ଯାହା ପାରିଛି ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିଛି। ଭିଡ଼ିଓ ମୁଁ ବନେଇଛି ଟିକେ ଟିକେ, ଆପଣମାନେ ଦେଖିବେ। ଆଉ ଶିଲା ଘର ଶାଶୁଘର ଲୋକ କହି ରଖୁଛି, ମାନେ ବହୁତ ଭଲ। ମୁଁ ଯେତିକି ଯାଇକି ସେମାନଙ୍କ ସାଙ୍ଗରେ ମିଶିଲି, ଘର ବି ବହୁତ ଭଲ। ତାଠୁ ଅଧିକ ଭଲ ହେଉଛନ୍ତି ଲୋକମାନେ, ତାଙ୍କ ଶାଶୁ, ଶ୍ୱଶୁର, ଯା, ଦେଢ଼ଶୁର, ଆଉ ଗୋଟେ ଛୋଟ କ୍ୟୁଟ୍ ବେବିଟେ ଅଛି ପୁପି। ସମସ୍ତେ ବହୁତ ଭଲ। ଆମେ ଏବେ ସମସ୍ତେ ଖାଇବା ପାଇଁ କି ବସି ପଡ଼ିଲୁ। ଦେଖନ୍ତୁ ଖାଇବାରେ କେତେ କ'ଣ ବନିଛି: ଭାତ, ଡାଲି, ସାଲାଡ଼, ମସରୁମ୍ ହେଇଥିଲା, ପନିର ହେଇଥିଲା, ମଟନ୍ ବି ହେଇଥିଲା ଆଉ ପାମ୍ପଡ଼। ମୁଁ ତ ମଟନ୍ ଖାଏନି, ସେଥିପାଇଁ ମାଛ ଖାଇଲି। ଯେଉଁମାନେ ମଟନ୍ ଖାଉନାହାନ୍ତି, ସେମାନଙ୍କ ପାଇଁ ମାଛ ହେଇଛି। ଆଉ ଖାଇବା ସବୁ ବହୁତ ଭଲ ହେଇଥିଲା। ଆଉ ଫାଇନାଲି ଖାଇବା ପିଇବା ସରିଗଲା। ଏବେ ମୁଁ ଆପଣଙ୍କୁ ଘର ସବୁ ବୁଲେଇକି ଟିକେ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ମୋ ଭଉଣୀ ଶିଲା। ଠାକୁର ତାକୁ ସବୁବେଳେ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ।
ମୋର ଏ ଘରେ, ମୋରି ଦୁଆରେ, ମୋର ଏ ଘରେ ଭରିଦବ ଆଣି ଯିଏ ବାସ ଚନ୍ଦନ ହୋ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ।
ନାଚିବ, ଗାଇବ, ଖେଳିବ, ବୁଲିବ, ନାଚିବ, ଗାଇବ, ଖେଳିବ, ବୁଲିବ, କଥାରେ ମୋହିବ ଆମ ସଭିଙ୍କ ମନ ହୋ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ।
ଉଳଳି।
ହୁଳହୁଳି କଣ ପକାନ୍ତି?
କୋଉ ଭାଉଜ?
ବଡ଼ ଭାଉଜ।
ମାଉସୀ।
ଇଏ ପକା କୋଉଠି ପଇଲା? ନେ।
ତାକୁ ଫ୍ରୁଟ୍ସ ଦିଅ, ଫ୍ରୁଟ୍ସ ଖାଇବ।
ମୁଁ ଦେଇ ଦଉଛି।
ମାଉସୀକି ଦେଖନ୍ତୁ, ମାଉସୀ ହେଉଛନ୍ତି ଆମ ଶିଲା ଶାଶୁ। ମାଉସୀ ବହୁତ ଭଲ ଲୋକ ଆଉ ବହୁତ ଖୁର୍ସୁଣିଆ ବି।
ହସିବ ବଗିଚା, ଆହା ହସିବ ଏ ଘର, ଘର ହେଇଯିବ ମୋର ବୈକୁଣ୍ଠପୁର। ଲା
ଲା ଲା ଲା।
ଲା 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 ଲା।
ଓ ହସିବ ବଗିଚା, ଆହା ହସିବ ଏ ଘର, ଘର ହେଇଯିବ ମୋର ବୈକୁଣ୍ଠପୁର।
ମୋ କୋଳେ ଝୁଲି ଝୁଲିକା ମାଗିବ ମତେ ସେ ଜହ୍ନ, ଖୁସିରେ ଯିବି ମୁଁ ଫାଟି, ଓ ଆକାଶ ଛୁଇଁବ ମନ।
ମୋ କୋଳେ ଝୁଲି ଝୁଲିକା ମାଗିବ ମତେ ସେ ଜହ୍ନ, ଖୁସିରେ ଯିବି ମୁଁ ଫାଟି, ହୋ ଆକାଶ ଛୁଇଁବ ମନ।
ଆଖି କିଆରେ କୁନି ଅଞ୍ଜୁଳି, ଆଖି କିଆରେ କୁନି ଅଞ୍ଜୁଳି, ବୁଣିଦବ ଆଣି ନିତି ନୂଆ ସପନ। ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ।
ତା ପାଟି ମିଠା ହେଇଗଲାଣି। ଗୋଟେ ଅଙ୍ଗୁର ଖୁଆଇଦେ। ଇଏ ହେଉଛନ୍ତି ଆମ ଶିଲାର ବଡ଼ ଯା।
ଦେଖିନେ ଟିକେ ସେ ଖାଉ ଲୋକଙ୍କୁ ଦେଖିକି ଭିଡ଼ିଓ କରିଦିଅ। ବଡ ଥିଲା ହେଲା।
ଆଉ ଇଏ ହେଉଛନ୍ତି ଆମର ସ୍ପେଶିଆଲ ଲୋକ, ଆମ ଜ୍ୱାଇଁ ପୁଅ।
रानी तू मैं राजा, रानी तू मैं राजा।
ସବୁ କାମ ବହୁତ ଭଲରେ ଭଲରେ ହେଇଗଲା। ଆମେ ଏବେ ଘରକୁ ଫେରୁଛୁ। ଆଉ ଏତେ ହାଲିଆ ଲାଗୁଥିଲା ଯେ ମୁଁ ଘରେ ପହଞ୍ଚିକି ଆଉ ଭିଡ଼ିଓ ହେରିକା କିଛି ବନେଇ ପାଇଲିନି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଦେଖାବ ନେକ୍ସଟ ଭିଡ଼ିଓରେ।